ପରୀକ୍ଷିତ ରାଜା ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି। ହେ ମହାବାହୁ, ସତରେ କି ସୁନ୍ଦର ଦିବ୍ୟ ନାମ ଆପଣଙ୍କର, କି ଦିବ୍ୟ ନାମ ଆଜି ଶ୍ରବଣ କରିବାକୁ ମିଳିଲା। ଶୁକମୁନିକୁ ପ୍ରାର୍ଥନା କରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣଙ୍କ ପାଇଁ ମୁଁ ଆଜି ପ୍ରଭୁଙ୍କର ଦିବ୍ୟ ନାମକୁ ଶ୍ରବଣ କରିପାରିଲି। ତେଣୁ ଯେଉଁ ନାମକୁ ଶ୍ରବଣ ମାତ୍ରକେ ଦେହରୁ ସବୁ ପାପ ଚାଲି ଯାଇଥାଏ। ହେ ଶୁକମୁନି, ଏତେ ବଡ଼ ଦୟା କରିଛନ୍ତି, ଏ ଅକିଞ୍ଚନେ ଏତେ ବଡ଼ ଦୟା କଲେ। ଧନ୍ୟ ପ୍ରଭୁ, ଧନ୍ୟ ଗୁରୁଦେବ, ଧନ୍ୟ ଶୁକମୁନି। ତମେ ଆଜି ମୋତେ ଏଇ ନାମକୁ ଶ୍ରବଣ କରେଇ ମୋ ମନ ପ୍ରାଣ ସବୁକିଛି ପବିତ୍ର କରିଦେଇଛ। ହେ ଶୁକମୁନି, ମୋତେ ଖାଲି କହିଦିଅନ୍ତୁ ତାପରେ ପ୍ରଭୁ କ'ଣ କଲେ, ପ୍ରଭୁ କେମିତି ଗୋପପୁରରେ ବଡ଼ ହେଲେ, କେମିତି ଗୋପପୁରରେ ତାଙ୍କ ବାଲ୍ୟଲୀଳାକୁ ପ୍ରକାଶ କଲେ, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଏ ହରିଚରିତ ହେଉଛି ଅସୀମ, ହରିଙ୍କର ଚରିତ ହେଉଛି ଅସୀମ, ହରିଙ୍କର କଥା ହେଉଛି ଅସୀମ। ତେଣୁ ଏ ହରିଙ୍କର କଥାକୁ ଶ୍ରବଣ କରି ତମେ ଧନ୍ୟ ହେଇଯାଅ ଶୁକମୁନି, ଧନ୍ୟ ହେଇଯାଅ ପରୀକ୍ଷିତ, ଧନ୍ୟ ହେଇଯାଅ। ଅସୀମ ମହିମା ଯେଣୁ ଶ୍ରୀକୃଷ୍ଣ ଚରିତ, ହରି ନାମ ଶୁଣି ତେଣୁ ହୁଅଏ ମୁକତ।
ହରି ନାମ ଶୁଣି ତୁମ୍ଭେ ହୁଅନ୍ତୁ ମୁକତ, ହରି ନାମ ଶୁଣି ତୁମ୍ଭେ।
ଶୁକମୁନି କହୁଛନ୍ତି, ଅସୀମ ଏ ହରିନାମ, ଅସୀମ ହରିଙ୍କର ଚରିତ। ତେଣୁ ଏ ନାମକୁ ଭଜନ କଲେ, ନାମକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଉଛି। ହେ ପରୀକ୍ଷିତ, ମନ ଦେଇ ପ୍ରଭୁଙ୍କର କଥା ମାନଙ୍କୁ ଶ୍ରବଣ କର। ଏଇ ଭାଗବତ ହରି ବଂଶର ପୁରାଣ ଶୁଣିଲେ ଯେ ଅପୁତ୍ରିକ ପୁତ୍ର ପାଏ ପୁଣ।
ଶୁଣିଲେ ଯେ ଅପୁତ୍ରିକ ପୁତ୍ର ପାଏ ପୁଣ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯଦି ଗୃହରେ ହରିବଂଶ ଭାଗବତ ପାଠ ହେଉଥାଏ, ଗୀତା ପାଠ ହେଉଥାଏ, ପୁରାଣ ପାଠ ଚାଲିଥାଏ, ପ୍ରଭୁଙ୍କର ନାମ ଭଜନ କରିବା ଚାଲିଥାଏ, ଶ୍ରବଣ କରିବା ଚାଲିଥାଏ, ତାହେଲେ ଅପୁତ୍ରିକ ପୁତ୍ର ପାଇଯିବ। ଯଦି ଭାବରେ ଭକ୍ତିରେ ପ୍ରଭୁଙ୍କ ପାଖରେ ଲୟ ରଖି, ପ୍ରଭୁଙ୍କ ପାଖରେ ଲୟ ରଖି ସଦା ସର୍ବଦା ଏ ଭାଗବତ ହରିବଂଶକୁ ଶ୍ରବଣ କରୁଥିବେ, ହରିଙ୍କର ଚରିତକୁ ଶ୍ରବଣ କରୁଥିବେ, ତାହେଲେ ଅପୁତ୍ରିକ ମଧ୍ୟ ପୁତ୍ର ପାଇବ। ଆଉ କ'ଣ କହୁଛନ୍ତି? ଏଇ ଯେଉଁ ଭାଗବତ ଶ୍ରୀହରିଙ୍କର ସେ ହରି ପାଦେ ଶରଣ ନାରାୟଣ ଦାସ।
ସେ ହରି ପାଦେ ଶରଣ ନାରାୟଣ ଦାସ, ସେ ହରି ପାଦେ ଶରଣ ନାରାୟଣ ଦାସ।
ନାରାୟଣ ଦାସ କହୁଛନ୍ତି, ଆଜିର ଖଣ୍ଡିକିଆ ହରିବଂଶର ରଚୟିତା ନାରାୟଣ ଦାସ ପ୍ରଭୁଙ୍କ ପାଖରେ ଶରଣ ପଶି ଯାଇଛନ୍ତି। ହେ ପ୍ରଭୁ, ଆପଣଙ୍କ ଦୟା ଥିବାରୁ ମୁଁ ଆଜି ହରିବଂଶ ଖଣ୍ଡିଏ ଲେଖୁଛି। ଯଦି ଆପଣଙ୍କ କୃପା ନଥାନ୍ତା, ଆପଣଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ମୁଁ ହରିବଂଶ ଖଣ୍ଡିଏ ଲେଖିପାରିନଥାନ୍ତି। ତେଣୁ ଆପଣଙ୍କ ଦୟା ସଦାସର୍ବଦା ମୋ ଉପରେ ଥାଉ। ଭକ୍ତମାନଙ୍କୁ ଜଣାଉଛନ୍ତି, ହେ ଭକ୍ତମାନେ, ଏ ଯେଉଁ ହରିବଂଶ, ଏ ଯେଉଁ ଭାଗବତ, ଏ ଯେଉଁ ହରିକଥା, ଏ ହରିକଥାକୁ ଶ୍ରବଣ କଲେ ଏ ହେଉଛି ଅମୃତ ରସ, ଏ ହେଉଛି ଅମୃତ ରସ। ଯେଉଁ ଅମୃତକୁ ପାଇବା ପାଇଁ ଦେବତା ରାକ୍ଷସମାନଙ୍କ ମଧ୍ୟରେ କଳି ଆରମ୍ଭ ହେଇଥିଲା, ଯେଉଁ ଅମୃତ ପାଇବା ପାଇଁ କଳି ଆରମ୍ଭ ହେଇଥିଲା, ସେ ସିନା ସ୍ୱର୍ଗରେ ଥିଲା, କିନ୍ତୁ ଆଜି ଏ ମର୍ତ୍ତ୍ୟରେ ଏ ହରିନାମର ରସ ହେଉଛି ଅମୃତ। ତେଣୁ ଏଇ ଅମୃତକୁ ପାନ କରିବା ପାଇଁ ଆମେ ସମସ୍ତେ ସେଇଭଳି ଝଗଡ଼ା କରିବା ଦରକାର ଯେ ହରିନାମ ସାର, ହରିନାମ ସାର।
ତେଣୁ ହରି ଛଡ଼ା ଆଉ କିଛି ନାହିଁ। ତେଣୁ ଯେଉଁମାନେ ଅବାଟକୁ ଯାଉଛନ୍ତି, ଅପଥକୁ ଯାଉଛନ୍ତି, ସେମାନଙ୍କୁ ବାଟକୁ ଆଣିବା ଦରକାର, ସେମାନଙ୍କ ସହିତ ଝଗଡ଼ା ଲଗେଇବା ଦରକାର। ସେ ରାସ୍ତାଟା ଠିକ୍ ନୁହେଁ, ଏଇ ରାସ୍ତାରେ ଆସ। କାହିଁକି ନା ପ୍ରଭୁ ହେଉଛନ୍ତି ସତ୍ୟ, ପ୍ରଭୁଙ୍କ ଛଡ଼ା ଏ ଦୁନିଆରେ ସତ୍ୟ କିଛି ନାହିଁ। ତେଣୁ ସମସ୍ତେ ସଦାସର୍ବଦା ହରିନାମକୁ ଭଜନ କର, ହରିନାମକୁ ଶ୍ରବଣ କର, ହରିବଂଶକୁ ଶ୍ରବଣ କର, ଭାଗବତ ପାଠ କର, ଗୀତା ପାଠ କର, ତାହେଲେ ଯାଇ ଏ ସଂସାର ସୁଧୁରିଯିବ। ତେଣୁ କବି ନାରାୟଣ ଦାସ କହୁଛନ୍ତି, ଏହି ଯେଉଁ ଭାଗବତ ଶ୍ରୀହରିଙ୍କର ରସ, ସେ ହରି ପାଦେ ଶରଣ ନାରାୟଣ ଦାସ।
ସେ ହରି ପାଦେ ଶରଣ ନାରାୟଣ ଦାସ। ଶ୍ରୀ ହରି ପାଦେ ଶରଣ ନାରାୟଣ ଦାସ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ତାପରେ ପ୍ରଭୁ କ'ଣ କଲେ? ପ୍ରଭୁଙ୍କର ଏକବିଂଶ ଦିନ ସରିଗଲା, ନାମକରଣ ତ ସରିଗଲା, ଏବେ କ'ଣ କଲେ ପ୍ରଭୁ? ଶୁକମୁନି କହୁଛନ୍ତି, ଜାଣିଛ ନା ପରୀକ୍ଷିତ, ପ୍ରଭୁ କ'ଣ କଲେ? ପ୍ରଭୁ ଚିନ୍ତା କଲେ, ମୁଁ ତ ହେଉଛି ଏ ଜଗତର ନାଥ, ତେଣୁ ମୋ ପିତା କେତେ ଦରିଦ୍ର, କେତେ ଦୁଃଖରେ ରହିଛନ୍ତି, ତାଙ୍କ ପାଖରେ ପ୍ରତିପତ୍ତି ନାହିଁ। ତେଣୁ ଗୋଟିଏ ଚିନ୍ତା କଲେ ପ୍ରଭୁ, କହିଲେ ନାହିଁ, ମୋ ପିତାଙ୍କୁ ଏ ଗୋପପୁରରେ ରାଜା କରିବା ଦରକାର। ତେଣୁ ମୋ ପିତା ନନ୍ଦରାଜା କେମିତି ରାଜା ହେବେ, ତେଣୁ ସେ ଉପାୟ ଚିନ୍ତା କଲେ।